ଦଶାନନ, ଦେଖିପାରୁଛ ଆକର୍ଷଣ କବଚକୁ? ମୋ ତପବଳ ପ୍ରଭାବ ଦେଖେଇବା ଆରମ୍ଭ କରିଦେଇଛି।
ହଁ ଗୁରୁଦେବ, ଦେଖିପାରୁଛି।
ଦେବରାଜ ଇନ୍ଦ୍ର, ଆମ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି।
ଏହା କେବଳ ଯୁଦ୍ଧ ନୁହେଁ ସେନାପତି କାର୍ତ୍ତିକେୟ। ଆଜି ଆମ ସୈନ୍ୟମାନେ ତାଙ୍କର କର୍ତ୍ତବ୍ୟ ପାଳନ କରିବେ। ଆଜି ଆମ ବୀରଙ୍କୁ ଶ୍ରେଷ୍ଠ ପରାକ୍ରମ ଏବଂ ଅଦ୍ଭୁତ ଶକ୍ତି ଦେଖାଇବାକୁ ହେବ। ଯଦି ଆମେ ସୃଷ୍ଟିର ମଙ୍ଗଳ ଚାହାନ୍ତି, ତେବେ ଯେକୌଣସି ସ୍ଥିତିରେ ଲଙ୍କେଶ ରାବଣର ଏହି ଅନ୍ୟାୟ ଯଜ୍ଞକୁ ବିଧ୍ୱଂସ କରିବାକୁ ପଡ଼ିବ। ଯଦି ରାବଣ ଏହି ଯଜ୍ଞରେ ସଫଳ ହୋଇଯାଏ, ନା କେବଳ ତାର ଶକ୍ତି କିଛି ଗୁଣ ବଢ଼ିଯିବ, ବରଂ ସେ ଯେକୌଣସି ବୀରଠୁ ପରାକ୍ରମ ଶକ୍ତିଶାଳୀ ହେଇଯିବ, ଯାହା ଫଳରେ ସମସ୍ତ ସୃଷ୍ଟି ଅସୁରଙ୍କ ଆତଙ୍କ ଏବଂ ଅତ୍ୟାଚାରରେ ତ୍ରାହିମାଂ ତ୍ରାହିମାଂ ଡାକିବେ। ତିନି ଲୋକରେ ଅସୁରଙ୍କର ଆତଙ୍କ ଚାଲିବ। ସେଥିପାଇଁ ଏ ଯଜ୍ଞକୁ ବିଧ୍ୱଂସ କରିବା ଅତ୍ୟନ୍ତ ଆବଶ୍ୟକ।